ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସବ୍? ଆଶା କରୁଛେଁ ଆପଣମାନେ ସବ୍ ଭଲସେ ଥିବେ। ଆଉ ଆଜ୍ ହଉଛେ ଦିନ ଶନିବାର, ତାରିଖ ହଉଛେ 11। ଠିକ୍ କହୁଛେଁ କି ନାଇଁ ଏବେ କିଏ ଜାନିଛେ, 11 କି କାଣା। ଆଉ ଆଜ୍ ନା ଆମେ ବହୁତ ଖୁସ୍ ଅଛେ। କାଲି ରାତି ମନକେ ଇନଷ୍ଟାରେ ଗୋଟେ ଭିଡ଼ିଓ ଚାଟ୍ ଆସଲା ବେଲେ ମୁଇଁ ଅଫଲାଇନ୍ ହେଇଯାଇଥିଲି ନ, ଫିର୍ ଦେଖିଲି କିଏ ଏଗା ବେଲି, ବେଲେ ତନୁ ନାନୀ, ତନୁଜା ଦାସ, ଯିଏକି ଆମର୍ ସମ୍ବଲପୁରୀ ବ୍ଲଗର, ଯିଏକି ତାର୍ ମାନେ ତାକର୍ ନାଁ ସମସ୍ତେ ଜାନିଛନ୍, ଘରେ ଘରେ ପରିଚିତ ତାକର୍ ନାଁ। ମତେ ବହୁତ ଖୁସି ଲାଗଲା, ତନୁ ନାନୀ କେନ୍ତା ମତେ ଭିଡ଼ିଓ ଚାଟ୍ କଲେ ବୋଇଲି। ଫିର୍ ମୁଇଁ ମୋର୍ ଆଡ଼ୁ ବେକ୍ କଲି, କଲ୍ ବ୍ୟାକ୍ କଲି, ତାକର୍ ସାଙ୍ଗେ କଥା ଲାଗଲି, ବହୁତ ବଢ଼ିଆ ଲାଗଲା ସତେ। ସେ ଆକ୍ଚୁଆଲି ନା ମୁଇଁ ଭାବେ କି ଭିଡ଼ିଓ ବନାସନ୍ ଯେ ଏତେ ଭଲସେ କଥା ଲାଗସନ୍ କି କାଣା, କିନ୍ତୁ ସତେ ବହୁତ ସାଧା ସିଧା ବଢ଼ିଆ କଥାବାର୍ତ୍ତା ତାକର୍ ଲାଗଲା ମତେ। ମସ୍ତ ପୁରା। ମତେ ବହୁତଟେ ଜିନିଷ୍ ବୁଝାଲେ, କେନ୍ତା କରବ, କାଣା କରବ, ତାର୍ ମାନେ ଧୈର୍ଯ୍ୟ ଧର ବହୁତ, ଇ ଲାଇନ୍ରେ ଟିକେ ଏନ୍ତା ହଇରାଣ ହେବାର୍କେ ପଡ଼୍ସି ବହୁତ। ତାର୍ ମାନେ ମୁଇଁ ବିଶ୍ୱାସ କରି ନାଇଁ ପାରୁଥି ଯେ ମତେ ତନୁ ନାନୀ କଲ୍ କରିଛନ୍ ବୋଲିକରି। କାଁ ହେଲେ କି ମତେ ବହୁତ, ମୁଇଁ ତାହାକୁ ମେସେଜ କରେ ବେଲେ ଯେତେବେଲେ ରିପ୍ଲାଏ ଦିଅନ୍ ମତେ ଖୁସ୍ ଲାଗେ, ଯେନ୍ତା କି ଆମେ ହିରୋ ହିରୋଇନ୍ ଗୁଟେକେ ଦେଖିଲେ ଯେନ୍ତା ଖୁସ୍ ହେସୁଁ କି ତାକର୍ ସାଙ୍ଗେ କଥା ଲାଗଲେ ନାଇଁ ମୁଇଁ ଆଜ୍ କଥା ଲାଗଲି। କିନ୍ତୁ ନା କାଲ୍ ଯେତେବେଲେ ତାକର୍ ସାଙ୍ଗେ ମୋର୍ ଲାଇଭ୍ ଚାଟ୍ ହେଲା, ମତେ ବହୁତ ଖୁସ୍ ଲାଗଲା। ଆଉ ବହୁତ thank you ତନୁ ନାନୀ ତମକେ। ଆଉ ବହୁତ ତାର୍ ମାନେ ମତେ ବହୁତ ଜିନିଷ୍ ବି ବତାଲେ ଆଉ କହିଲେ କି ପହେଲା ପହେଲା ହେନ୍ତା ହେସି, ଆଗକେ ବହୁତ ଭଲ୍ ହେବା ଆଉ ତମେ କର ବୋଲିକରି ଏନ୍ତା ମତେ ବତାଲେ। କାରଣ ତ ମୁଇଁ ତାକର୍ କଥା ବି ଶୁଣଲି, ବହୁତ ଟାଇମ୍ ତକ୍ ଆମେ ଦୁଇ ଜଣ କଥା ଲାଗଲୁ। ଆଉ କେନ୍ତା କଲେ କେନ୍ତା ଭଲ୍ ହେସି, କେନ୍ତା କଲେ କାଣା ଖରାପ ହେସି, ସବୁ ସବୁ ବତାଲେ। ମୁଇଁ ତ ଭାବି ବି ନି ପାରୁଥି ସତେ ମୁଇଁ ତାକର୍ ସାଙ୍ଗେ କଥା ଲାଗୁଛେ କି ସପନ ହେବାକେ ଲାଗେ ମତେ। ମୁଇଁ ତ ଯେତେବେଲେ ତାକର୍ ସେ କଥା ଲାଗଲି ବହୁତ ଖୁସ୍ ହେଇଗଲି। ତାହାକୁ କହି ବି ପକାଲି, ତମେ ମତେ କରିଛ ଆଜିକା ଲାଇଭ୍ ଚାଟ୍, ମୁଇଁ ବିଶ୍ୱାସ କରି ନାଇଁ ପାରବାର୍ ବୋଇଲି। ଆର୍ ସତ୍ କହବାର୍କେ ଗଲେ ସତେ ସେ ବହୁତ ଭଲ୍ ଅନ୍ ଆର୍ ତାକର୍ ଭଲ୍ ପନ୍ର ଲାଗି ବୋଲି ହିଁ ସେ ଏତ୍କି ଆଗ୍କେ ଯାଇପାରୁଛନ୍। ସତ୍ କଥା, ଯାହାର ଭିତରେ ଗର୍ବ ନି ଥାଏ, ଯେନ୍ତା କି ଜଣେ ମନୁଷ୍ ଯେତେ ଆଗ୍କେ ଗଲେ ବି ତାର୍ ମାନେ ସେ ଯେନ୍ତା ସେଟା ଭାବବା, ଇ ଜିନିଷଟା ତାକର୍ ଦିହେ ଅଛି। ଆଉ ମୁଇଁ ତାହାକୁ ଟେକବାର୍ ଲାଗି କି ମୋର୍ ଭିଡ଼ିଓରେ ଲାଇକ୍ କମେଣ୍ଟ ଆଇବାର୍ ଲାଗି ବୋଲି ମୁଇଁ ତନୁ ନାନୀ ନାଁରେ ସବୁ ନାଇଁ କହବାର୍, ଯେନ୍ଟା ସତ୍ ଏ ସେଟା କହୁଛେଁ। ସେ ବହୁତ ଭଲ୍ ଅନ୍, ବହୁତ ଭଲ୍ ଜିନିଷ୍ ମାନେ ବି ବତାସନ୍। କେତେ ଲୋକ୍ ତ ଯେନ୍ ମାନେ ବହୁତ ଆଗ୍କେ ପଳେଇ ଯାଇଥିସନ୍, ଯେନ୍ସି ଜିନିଷ୍ରେ ବି ନାଇଁ ବତନ୍, କିନ୍ତୁ ସେ ବହୁତ ବହୁତ ତାର୍ ମାନେ ଭଲ୍ ଅନ୍, ବହୁତଟେ ଜିନିଷ୍ ବତାସନ୍। ବତାଲେ ବି ମତେ ତ ହେନ୍ତା ମେସେଜରେ ବହୁତଟେ ଜିନିଷ୍ ବତେଇଥିଲେ, କିନ୍ତୁ କାଲ୍ ଯେତେବେଲେ ଭିଡ଼ିଓ ଚାଟ୍ ହେଲା ହେତେ ଆଉ ବହୁତ ଜିନିଷ୍ ମତେ ବତାଲେ। ଆଉ ଭଗବାନ କରୁନ୍ ତନୁ ନାନୀ ଆଉ ଆଗ୍କେ ଯାଉନ୍। କାଁ ହେଲା ଯେ ଯିଏ ନା ଆମର୍ ଭଲ୍ ଚାହେଁସି, ଆମର୍ ଲାଗି ଭଲ୍ କରସି, ଆମକୁ ଭଲ୍ ଜିନିଷ୍ ବତାସି, ସେ ତାର୍ ଭଗବାନ ସବୁବେଲେ ଭଲ୍ କରସନ୍। ଆଉ ଜଣେ ଜଣେ ଥିସନ୍ ଗଲତ ଜିନିଷ୍ ବତେଇ ଦେସନ୍, ପଚରାବ ବେଲେ ରିପ୍ଲାଏ ନାଇଁ ଦିଅନ୍ କିଛି ନି, କିନ୍ତୁ ହେନ୍ତା ନାଇଁ କରବାର୍ କଥା। ଜଣେ ଜିନିଷଟେ ନାଇଁ ଜାନେ ବୋଲି ପଚରଉଛି, ମୁଇଁ ଜିନିଷ୍ ନାଇଁ ଜାନଲି ଯେ ନାନୀକେ ମେସେଜ କରିଥିଲି, କିନ୍ତୁ ସେ ବିଚରି ମତେ ଭିଡ଼ିଓ ଚାଟ୍ କରି କରି ସବୁ ସବୁ ବତାଲେ ମତେ। ଆଉ ମତେ ତାର୍ ମାନେ ମୁଇଁ କହି ନି ପାରବା ମତେ ଯେତେ ଖୁସି ଲାଗୁଛେ। ତେହେରୁ ମୁଇଁ ରୁଟି ବନଉଥିଲି ନାନୀର୍ କଲ୍ ହେଲା ବେଲେ ମୁଇଁ ଆଉ ନାଇଁ ଦେଖିନ ମୁଇଁ ରୁଟି ରୁଟା ବସେଇଛେଁ ତାୱାରେ କି କାଣା, ଆଉ ସିଧା ବାହାରକେ ପଲେଇ ଗଲି, କଥା ଲାଗଲି, ଆଇଲା ବେଲେ ମୋର୍ ରୁଟି ପୋଡ଼ି ଯାଇଥିଲାନ। ବେଲେ ମତେ କିଏ ଗାଲି ବି ନାଇଁ ଦେଇ ବୋଲୁନ ମୋର୍ କାଁ ହେଲେ କି ମୁଇଁ ଏକ୍ସାଇଟେଡ଼ ଥିଲି। ଆଉ ଆଜି ନା ମୁଇଁ କିଛି ବ୍ଲଗ୍ ଫ୍ଲଗ୍ ନାଇଁ ବନେ, କାଁ ହେଲେ ଆଜି ଟିକେ ଦିହି ପାହା ଟିକେ ଭଲ୍ ବି ନିନ, ଡକ୍ଟର ପାଖେ ବି ଯିବାର ଅଛି ମତେ। ଆମେ ବେଶୀ କରି ଆଜି ମୋର୍ ବ୍ଲଗ୍ଟା ଏଥର ଲାଗି ବନେଇଛେଁ କି ବହୁତ ବହୁତ thanks ତନୁ ନାନୀକେ ଯେ ମତେ କାଲିକା ଲାଇଭ୍ ଚାଟ୍ କଲେ, ମତେ ବହୁତ ଖୁସି ଲାଗଲା। ଆଉ ଆମର୍ ବି ଏନ୍ତା ବହୁତ ସମ୍ବଲପୁରୀ ବ୍ଲଗର୍ ଅଛନ୍, ବିଚରେ ବହୁତ ଭଲ୍ କଥା ଲାଗସନ୍ ମୋର୍ ସାଙ୍ଗେ। ଆଉ ମୁଇଁ ତ ପହଲା ପହଲା କିଛି ନି ଜାନିଥାଇ, ମୋର୍ ପହଲା ଭିଡ଼ିଓ ଦେଖିବେ ଆପଣମାନେ ଆଉ ଇହାଦେଟା ଦେଖିବେ, ବହୁତ ଫରକ ଅଛେ। କିଏ ସାଉଣ୍ଡର ପ୍ରୋବ୍ଲେମ୍, ମୁଇଁ ଆପଣଙ୍କୁ ଆଗରୁ ବି କହିଥିଲି, ମୋର୍ ମୋବାଇଲରେ ସାଉଣ୍ଡର ପ୍ରୋବ୍ଲେମ୍ ଅଛେ ଟିକେ। ମୋର୍ ମାଇକ୍ ସ୍ପିକର ଯେନ୍ ଆଏସି ହେଟା ଅନେଇଛେ, ହେଟା ଆସିଗଲା ପରେ ସବୁ ତାର୍ ମାନେ ଚେଞ୍ଜ ହେଇଯିବା, କଥାବାର୍ତ୍ତା ବି ଆପଣ ଭଲସେ ମୋର୍ ଶୁନି ପାରବେ। ଆଉ ଆଜିକା ତ ଆମର୍ ପଦମପୁରରେ ସଟ୍ଡାଉନ୍ ହେଇଛେ ବେଲେ ଆମେ ଘରେ ଅଛୁଁ, ତ ବି ଟିକେ ଇହାଦେ ଡକ୍ଟର ପାଖେ ଯାଇପାରେ, ଆଜ୍ ନାଇଁ ହେଲେ କାଏଲ୍ ଯିମି। ତ ଭଲ୍ ନାଇଁ ଲାଗ୍ବାର୍ ଟିକେ। ଆଉ ଆଜିର୍ ମୋର୍ ବ୍ଲଗ୍ଟା ଏତ୍କି ଏ। ଆପଣମାନେ ପ୍ଲିଜ୍ ମୋର୍ ସବୁ ଭିଡ଼ିଓ ମାନେ ଦେଖୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍। ଆଉ ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲସେ ରଖୁ, ଆପଣ ସବ୍ ଖୁସିରେ ରହୁନ୍, ଆପଣଙ୍କର ଦିନ ଭଲସେ କଟୁ ଆଉ ବହୁତ ଜଲ୍ଦି କରୋନା ଆମର ସବକିରନୁ ଦୂର ଯାଉ। ନମସ୍କାର ଆପଣମାନଙ୍କୁ। ଆଜି ବ୍ଲଗ୍ ଏତ୍କି ଆଉ ନାଇଁ କରେନ ବୋଲିଥିଲି, କିନ୍ତୁ ଇହାଦେ ଆମେ ଡକ୍ଟର ପାଖେ ନାଇଁ ଯାଉଁ, କାଁ ହେଲା କି ସଟ୍ଡାଉନ୍ ଲାଗି ଡକ୍ଟର ଥିବେ ନି ଥିବେ, ହେଥିର୍ଲାଗି ନାଇଁ ଯାଉ। ଇହାଦେ ଆମର୍ କୁକୁରକେ ବନ୍ଧକେ ଗଧେଇ ନେମୁ ଆମର୍ ଘର ପଛାଡ଼କେ। ଆଉ ଚାଲୁନ୍ ଦେଖାମି ଆମର୍ କୁକୁର କେନ୍ତା ପହଁରିସି, ଆମର୍ ବନ୍ଧ କେନ୍ତା ଅଛି, ଆପଣଙ୍କୁ ଦେଖାମି ଚାଲୁନ୍। ଆଉ ହେ ଯେନ୍ ବନ୍ଧ ଦେଖେଇଦେମି, ବନ୍ଧ ଦେଖେଇ ସାରିଲା ପରେ ହେତ୍କି ଏନ ମୋର୍ ବ୍ଲଗ୍। କେନ୍ ହେଲେ ମୁଇଁ ଆପଣଙ୍କୁ କହିଥିଲି ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲି, ତ ବି ନିଜେ କାଣା କି କୁକୁରକେ 7 ଦିନେ ଘାଏ ନାଇଁ ଗଧାଲେ କି 2 ଦିନେ 3 ଦିନେ ଘାଏ ନାଇଁ ଗଧାଲେ ଭଲ୍ ନାଇଁ ଲାଗେ। ବେଲେ ନିଜେ ଅଛନ୍ ଘରେ ଆଉ ଏକଲା ନା ସେ ତାକେ ନେଇକରି ଗାଧେଇ ଯାଇ ନି ପାରନ୍, ବହୁତ ଉତ୍ପାତ ହେସି। ବେଲେ ଟିକେ ସାଙ୍ଗେ ଯିବାର୍କେ ପଡ଼୍ସି। ଆଉ ଘରକେ ଗଲେ ମୋର୍ କୁକୁର ଦୁଇଟା ନା ମତେ ଡରସନ୍, ପିଟ୍ସି ଯେ ମୁଇଁ ବେଲେ ମତେ ସାଙ୍ଗେ ଯିବାର୍କେ ପଡ଼ବା। ହଁ ଚାଲ ଯିମି ବୋଇଲି, ଭଲ୍ ଲାଗ୍ବା ହେଲେ ବୁଲିକରି ଆଇମି ବୋଇଲି। ଆଉ ଯାଉଛେଁ, ଦେଖିବେ ମୋର୍ କୁକୁର କେନ୍ତା ଗାଧସି। ଆଉ ଠିକ୍ ଅଛି ସେ, ଚାଲୁନ୍ ମୁଇଁ ଯିମି, ଆପଣ ଦେଖିବେ ଇହାଦେକା କେନ୍ତା ଗାଧସି ଆମର୍ କୁକୁର ସେ ଦେଖାମି ମୁଇଁ ଆପଣଙ୍କୁ। ଏଇଟା ଆମେ ବନକେ ଯାଉଛୁଁ କୁକୁରକେ ଗଧାବାର୍ ଲାଗି, ମୋର୍ ହଜବେଣ୍ଡ ଆଉ ମୁଇଁ କରି। କୁକୁର ଗାଧବା ଆଉ ଆପଣ କଲେ କରେ ଦେଖୁଥିବେ। ଏଟା ମସ୍ତ ଅଛି, ଆମର ଘର ପାଖେ ହିଁ ଅଛି ବନ୍ଧ। ଏ ହେନ କିଏ ଅଛି କେଁ ଯେ? ଇଟା ଆମର୍ ବନ୍ଧ ଏ, ବନ୍ଧର ନାଁ ହଉଛେ କଣ୍ଟା ବନ୍ଧ। ଇନ ବହୁତ ଲୋକ୍ ଆସନ୍, ବହୁତ ବଡ଼େ ବନ୍ଧ। ଆଉ ଇଟା ଦେଖୁନ୍, ଦୁଇ ଜଣ ପହଁରୁଛନ୍, ମୋର୍ ହଜବେଣ୍ଡ ଆଉ ମୋର୍ କୁକୁର କରି। ଆଉ ଇ କୁକୁର ନା ବହୁତ ଉତ୍ପାତ ହେସି ସତେ, ପୁରା ବନ୍ଧକେ ନେବେ କି ନି ଆଉ ନି କହୁନ, ଯେନ୍ ଉତ୍ପାତ ହେବା ଯେ କାହିଁ ନେଲି ବଲବେ, ପାନି ନୁ ଜଲ୍ଦି ବାହାରେ ହିଁ ନି, ଆଉ ଖାଲି ହେନ୍ତା ଉତ୍ପାତ ହଉଥିସି ନ। ଇଟା ଦେଖୁନ୍, ବଢ଼େଟେ ପୁରା ବନ୍ଧ ଅଛେ। ବହୁତ ବାଟେ ତାର୍ ମାନେ ବହୁତ ପଡ଼ା ଲୋକ୍ ବି ଗାଧସନ୍। ଆଉ ଇନ କପଡ଼ା ଲତା କାଚସନ୍, ମାଛ୍ ବି ହେସି ଇନ, ମାଛ୍ ବି ଧରସନ୍। ଇଟା ଶିବ ମନ୍ଦିର୍ ଏ। ଆଉ ଇଟା ଆମର୍ ଆଲ୍ଲା ଗୁଡ଼ି ଏ, ଆମର୍ ପଦମପୁରେ ମସଜିଦ୍ ନି କହୁଁ ଆମେ, ଆଲ୍ଲା ଗୁଡ଼ି ବୋଲସୁଁ। ଈଶ୍ୱର ଆଲ୍ଲା ସବ୍ ତ ଗୁଟେ ଅନ୍। ଆଉ ଇଟା ସାମ୍ପୁ ମାଖୁଛେ ଆଉ ଗାଧବା। ବହୁତ ବହୁତ ଉତ୍ପାତ ହେଇ ମରସି, କଥା ନାଇଁ ମାନେ, ଗଧେଇ ନେବ ବେଲେ ବହୁତ ଉତ୍ପାତ ହେବା। ଆଉ ଇହାଦେ ଇଟା ଗାଧି ସାରବା ନ, ଇହାଦେକା ଘରକେ ନେମୁ, ଘରକେ ନେଲେ ଫେର୍ ଇଟାକେ ଖାଇବାର୍କେ ଦିଆହେବା। ଆଉ ଯେନ୍ ଦିନ ଗାଧେଇଥିସି ତ ପୁରା ଧୁରକୁଟାଟେ ଖାଏସି। ଆଉ ଯେନ୍ ଦିନ ନି ହେତ୍କି ନାଇଁ ଖାଏ, କିନ୍ତୁ ଗାଧଲା ଦିନ ଧୁମ୍ ଖାଏସି। ଆଉ ଇହାଦେକା ତାକେ ଘରକେ ନେଇକରି ଯିମୁ। ଘରକେ ନେଲା ବେଳେ ବି ବାଟେ କିନି ବନ୍ଧକେ ପଲେଇ ଆଉଥିସି, ବହୁତ ହଇରାଣ କରସି ଆମକୁ ଦୁହି ଲୋକକୁ। ହେଥିର୍ଲାଗି ମତେ ବି ଆଇବାର୍କେ ପଡ଼୍ସି ସାଙ୍ଗେ, ଭଲ୍ ନାଇଁ ଲାଗ୍ବାର୍ ତ ବି ଆଇବାର୍କେ ହିଁ ପଡ଼୍ସି ତାକୁ। ପୁରା ତାକର୍ କଥା ହିଁ ନି ମାନେ। ଆଉ ଏତ୍କି ଯେ ମତେ ଟିକେ ଡରି ମରସି, ହେଥିର୍ ଲାଗି ମତେ ତୁଇ ଚାଲ୍ ବୋଲସନ୍। ଆଉ ଦେଖୁଛନ୍ ତ କେନ୍ତା ଉତ୍ପାତ ହଉଛେ ଯେ ପୁରା ପୁରା ବହୁତ ଉତ୍ପାତ ହେଇ ସତେ। ଏଟା ସରିଲା ଗଧା ପଧା, ଯିମୁ ଏଟା ଘରକେ ଆମେ।